ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜଗତସିଂହପୁର ପାରାଦ୍ୱୀପର ସବୁଠାରୁ ବେଷ୍ଟ ପ୍ଲେସ୍ରେ ଅଛୁ, ଯେଉଁଟାକି ମହାନଦୀର ମୁହାଣ। ମାନେ ମହାନଦୀ ଯେଉଁ ଜାଗାରେ ସମୁଦ୍ର ସହିତ ମିଶିଛି, ଆମେ ସେଇ ଜାଗାରେ ସ୍ପଟ୍ରେ ଅଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ପଟ୍ ଟିକେ ଦେଖେଇ ଦେଉଛି କେମିତି ଅଛି ସେ ଲୋକେସନ୍। ଏପଟେ ସମୁଦ୍ର, ଏପଟେ ନଦୀ। ନଦୀଟା ସେଇ ସ୍ପଟ୍ରୁ ବାହାରିଛି, ନଦୀଟା ଏଇ ସ୍ପଟ୍ରୁ ବାହାରିଛି, ଆଉ ଏଠି ସମୁଦ୍ର ସହିତ ମିଶିଛି। ହଁ, ଏଇ ଯେଉଁ ଲହଡ଼ି ପେଲଉଛି ସେଇଟା ହେଉଛି ନଈ। ଏପଟ ସାଇଡ଼ରୁ ମହାନଦୀଟା ଆସିକି ଏଇ ଜାଗାରେ ମିଶୁଛି। ଏଇଟା ହେଉଛି ମହାନଦୀର ଏଣ୍ଡ ପଏଣ୍ଟ, ଆଉ ଏପଟେ ସମୁଦ୍ର। କୋଉଟା? ହଁ, ଓ ଜଙ୍ଗଲ ସେପଟକୁ ଯୋଉଟା ଅଛି ସେଟା ଲୁଣା ନଦୀ ମିଶୁଛି ନାଇଁ? ସେ ଜାଗାରେ ସବୁ ଦେଖନ୍ତୁ ସିପ୍ ଥୁଆ ହେଇଛି। ଏଇଟା ହେଉଛି ସମୁଦ୍ର ମୁହାଣ, ମହାନଦୀର ମୁହାଣ। ଏଇଟା ବେଷ୍ଟ ପ୍ଲେସ୍ ସବୁଠାରୁ। ସିଆଡ଼ୁ ନଦୀ, ଇଆଡ଼ୁ ସମୁଦ୍ର, ପୁରା ଧକ୍କା ହଉଛନ୍ତି। ବାପରେ! ଗାଡ଼ି ଆଣିବୁ? ଆଣେ। ସବୁଠୁ ବେଷ୍ଟ ପ୍ଲେସ୍। ଦେଖୁଛନ୍ତି କେମିତି ପାଣି ମାଡ଼ ହେଉଛି ଏଠି। ମାନେ ସେପଟ ସାଇଡ଼ରୁ ଆସିଛି ନଦୀ ମହାନଦୀ, ଏପଟ ସାଇଡ଼ରୁ ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ଓ, ପୁରା ଅଲଗା ଲେଭେଲ, ପୁରା ଓପି ଲେଭେଲ। ଓ, ମଜା ଆସିଗଲା ଆଜି। ବେଶୀ ଭିତରକୁ ଯିବେନି, କାହିଁକିନା ଏଠି ପାଣି ବାଡ଼େଇ ହେଉଛି। ତ ଦୂରରୁ ସେଫ୍ ସାଇଡ଼୍ରେ ରହିକି ହିଁ ସବୁବେଳେ ଛିଡ଼ା ହେଇକି ଭ୍ୟୁର ଏନ୍ଜୟ କରିବେ। Safety first, accident last. ଆରେ, ବିଚ୍ ସାଇଡ଼୍ରୁ ବି ବୋଧେ ରାସ୍ତା ଅଛି। ଦୂର ଦୂର, ଯେତେ ଦୂର ଯାଏ ଆଖି ପାଉନି, ସେତେ ଦୂର ଯାଏ ସମୁଦ୍ର। ଚାନ୍ଦ ଜବ ଆଏ। ସେଠି ଗୋଟେ କ'ଣଟା ଭାସୁଛି, କେ ଲୋକଟା? ତ ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ମହାନଦୀର ମୁହାଣ, ସମୁଦ୍ର ସହିତ ଯୋଉଟା ମିଶୁଛି। ବାସ୍, ପାରାଦୀପର ସବୁଠାରୁ ଆଇକୋନିକ୍ ପ୍ଲେସ୍। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ।
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଓପି। ଏଟା ଗର୍ଜିକି ଆସିଲା, କିନ୍ତୁ ଏତେ ନଥିଲା। ଗରଜିଲା ମେଘ ବରସେ ନାହିଁ। ଏଇଟା ଦେଖ, କେଡ଼େ ବଡ଼ ଲହରୀ ଆସୁଛି। ହଁ, କାଇଁ? ଓ, ଏଇଟା ଓପି ଥିଲା। ଅସମ୍। ହଁ, ଗୋଟେ ହେଡ଼ସଟ୍ ବି ଆସିବ ନାଇଁ? ଏଇ ଗୋଟେ ଆସୁଛି, ଆଇଲା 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 ଆଇଲା। ହଉ। ଏପଟ ସାଇଡ଼୍ ମହାନଦୀ, ଏପଟ ସାଇଡ଼୍ ହେଲା ବଙ୍ଗୋପସାଗର। ଏଇଟା ହେଲା ମିଡ୍ ପଏଣ୍ଟ।